ପ୍ରକାଶ ପାଇବ ଓଜେଇ ରେଜଲ୍ଟ। ଦିନ 11ଟାରେ ୱେବସାଇଟ୍ରେ ମିଳିବ ପରୀକ୍ଷା ଫଳ। ଏମଟେକ୍, ଏମବିଏ, ଏମସିଏରେ ଆଡମିସନ ପାଇଁ ପରୀକ୍ଷା ଦେଇଛନ୍ତି 56,000 ପିଲା। ମାଲକାନଗିରିରେ କାଳ ସାଜିଲା କାଳବୈଶାଖୀ। ଆଷ୍ଟ୍ରି ପାଚେରୀ ଭାଙ୍ଗି ଗୁରୁତର ଦୁଇ ଶ୍ରମିକଙ୍କ ମୃତ୍ୟୁ। ପ୍ରବଳ ବର୍ଷା ପବନରେ ସତୀଗୁଡ଼ା ଡ୍ୟାମ୍ରେ ମାଛଧରା ଡଙ୍ଗା ବୁଡ଼ି ଦୁଇ ନିଖୋଜ। ସେପଟେ ରାଜ୍ୟରେ ଆହୁରି 4 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା। ମହିଳା ବେଶରେ ମେଡିକାଲରୁ ଛୁ ମାରିଲା ବିଚାରାଧୀନ କଏଦୀ। ଡକାୟତି ମାମଲାରେ ଗିରଫ ହୋଇ ଚୌଦ୍ୱାର ଜେଲରେ ସଜା କାଟୁଥିଲା ଜଗତସିଂହପୁରର ସାଜନ ଦାସ। ଦେହ ଅସୁସ୍ଥ ଥିବାରୁ 4 ଦିନ ତଳେ ଆସିଥିଲା ଏସ୍ସିବି। ପୋଲିସକୁ ଶୌଚ ହେବାକୁ କହି ଶାଢ଼ୀ ପିନ୍ଧି ଚମ୍ପଟ। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ବଡ଼ ଦାୟିତ୍ୱ। ବିଶ୍ୱ ପାଣିପାଗ ସଂଗଠନର ତୃତୀୟ ଉପାଧ୍ୟକ୍ଷ ଭାବରେ ହେଲେ ନିର୍ବାଚିତ। ଡବ୍ଲ୍ୟୁଏମ୍ଓର 3 ଉପାଧ୍ୟକ୍ଷଙ୍କ ମଧ୍ୟରେ ମୃତ୍ୟୁଞ୍ଜୟ ସ୍ଥାନିତ। ଓଡ଼ିଶା ପାଇଁ ଆଣିଲେ ଗର୍ବ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ରାଜଧାନୀରେ ଚିନ୍ତା ବଢ଼ାଇଥିବା ବାବରିଆ ଗ୍ୟାଙ୍ଗ ସମ୍ପର୍କରେ ଖୋଳତାଡ଼। ଅଧିକ ତଥ୍ୟ ପାଇଁ ଦିଲ୍ଲୀ କ୍ରାଇମବ୍ରାଞ୍ଚ, ୟୁପି ଏବଂ ଅନ୍ୟ ରାଜ୍ୟର ପୋଲିସ ସହିତ କମିଶନରେଟ୍ ପୋଲିସର ଯୋଗାଯୋଗ। ଗ୍ୟାଙ୍ଗର ଗିରଫ ସଦସ୍ୟଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଲକ୍ଷ୍ୟ ରଖିଛି ପୋଲିସ। ରାତି ଆକାଶରେ ଆଉ ଦେଖାଯିବନି ତାରା। ଆଲୋକ ପ୍ରଦୂଷଣ ଯୋଗୁଁ କିଛି ଦଶନ୍ଧି ପରେ ଆକାଶ ତାରାଶୂନ୍ୟ ହେବା ନେଇ ଗବେଷକଙ୍କ ଆକଳନ। କୃତ୍ରିମ ଆଲୋକ ଦ୍ୱାରା ବଢୁଛି ପ୍ରଦୂଷଣ, କମୁଛି ଅନ୍ଧକାର। ସଫଳତାର ସହିତ ହେଲା ମହେନ୍ଦ୍ର ସିଂ ଧୋନିଙ୍କର ଅସ୍ତ୍ରୋପଚାର। ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ବାମ ଆଣ୍ଠୁରେ ଅପରେସନ। ଦିନେ ଦୁଇ ଦିନ ଭିତରେ ଡିସଚାର୍ଜ ସମ୍ଭାବନା। ଆଣ୍ଠୁରେ ବ୍ୟାଣ୍ଡେଜ୍ ବାନ୍ଧି ଆଇପିଏଲ୍ ଖେଳିଥିଲେ କ୍ୟାପ୍ଟେନ୍ କୁଲ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କ ଦିବ୍ୟ ସେବା। ପବିତ୍ର ଚମ୍ପକ ଦ୍ୱାଦଶୀରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ଗୁଆଲି ଯାତ୍ରା। ତାଟ ପଟୁଆରରେ ଶୋଭାଯାତ୍ରା ଗଲା ଶ୍ରୀନଅର। ଏକାନ୍ତରେ ଗଜପତି ଓ ମହାରାଣୀଙ୍କ ସେବା ପରେ ନବଦମ୍ପତିଙ୍କ ନଗର ପରିକ୍ରମା।